ଭଦ୍ରକ ପୌରପାଳିକାର 30ଟି ୱାର୍ଡର ସମସ୍ତ ପାରିଷଦ ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ପୌରପାଳିକା ତରଫରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରପାଳିକାର ଅଧ୍ୟକ୍ଷା ଗୁଲମକ ହବିବ, ପୌରପାଳିକା ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ ସାହା, ପିଏମ୍ଏୱାଇର ରାଜ୍ୟସ୍ତରୀୟ ନୋଡାଲ ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କ ସହ ପୌରପାଳିକା ପିଏମ୍ଏୱାଇ ଯୋଜନାର ସିଏଲ୍ଟିସି ଶାଶ୍ୱତ କୁମାର ସାହାଙ୍କ ସହ 100ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ହିତାଧିକାରୀଙ୍କ ସହିତ ଆବାସ ଯୋଜନାରେ ହେଉଥିବା ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ହିତାଧିକାରୀମାନେ ପାଇଥିବା ଆବାସ କେତେ ଦୂର କାର୍ଯ୍ୟକ୍ଷମ ହୋଇଛି, କାର୍ଯ୍ୟ ଅନୁସାରେ କେତେ ଟଙ୍କା ପାଇଛନ୍ତି କି ନାହିଁ ଏବଂ ବିଶେଷ କରି ପର୍ଯ୍ୟାୟକ୍ରମେ ଟଙ୍କା ପାଇଛନ୍ତି କି ନାହିଁ, ସେ ପାଇଥିବା ୱାର୍କ ଅର୍ଡର ସଠିକ୍ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ତାହା ଉପରେ ହିତାଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ପିଏମ୍ଏୱାଇରେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ପୌରପାଳିକା ଅଧ୍ୟକ୍ଷା ମତ ପ୍ରକାଶ କରିବା ସହ ପିଏମ୍ଏୱାଇରେ ରାଜ୍ୟସ୍ତରୀୟ ଏସ୍ଏଲ୍ଟିସି ଜିତେନ୍ଦ୍ର କୁମାର ପଣ୍ଡା ପିଏମ୍ଏୱାଇ ବିଷୟରେ ସଚେତନତା କରାଇଥିଲେ।
ଯେ ଟାଉନ ହଲ୍ ଠାରେ ଯେଉଁ ଆମର ପିଏମ୍ଏୱାଇ ଯୋଜନା, ଆବାସ ଯୋଜନା, ଯୋଉଟା ଲୋକଙ୍କୁ ଯୋଉ ବେନିଫିସିଆରୀ ମାନେ ଏଠି ଆଜି ଆସିଥିଲେ, ତ ଏଠି ଡିପାର୍ଟମେଣ୍ଟରୁ ବି ଅଫିସର ଆସିଥିଲେ ସେଇ ଇଣ୍ଟରାକ୍ସନ ପାଇଁ, ଡାଇରେକ୍ଟ ଲୋକଙ୍କ ସହିତ ଇଣ୍ଟରାକ୍ସନ ପାଇଁ, ଯେ ଯୋଉ ଯାହା ଅସୁବିଧା ଆମେ ଫେସ୍ କରୁଛୁ, ଲୋକମାନଙ୍କର ପଇସା ଆସୁନି, କିସ୍ତି ଦିଟା ତିନିଟା କିସ୍ତି ପାଇଲା ପରେ ବି ସେମାନେ ଘର କମ୍ପ୍ଲିଟ୍ କରୁନାହାନ୍ତି, ତାଙ୍କୁ ଫଣ୍ଡସ୍ ମିଳୁନି। ତ ସେହି ବାବଦରେ ଆଜି ଡିସ୍କସନ୍ ହେଲା। ଅଫିସର ବି ସବୁ କିଛି ପ୍ରୋବ୍ଲେମ୍ ସବୁ ଶୁଣିଲେ, ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା ହିତାଧିକାରୀମାନଙ୍କ ସହିତ। ତ ଆମେ ବି ତାଙ୍କୁ ଜଣେଇଛୁ କି କେଉଁ ଅସୁବିଧା ଆମେ ଫେସ୍ କରୁଛୁ, କାହିଁକି ନା ଲୋକମାନଙ୍କୁ ଆମେ ବି ଫେସ୍ କରୁଛୁ, ତାଙ୍କର ଯେଉଁ ଅସୁବିଧା ଅଛି ସେମାନେ ଆସିକି ମ୍ୟୁନିସିପାଲିଟିରେ ବି ତାଙ୍କର ଅସୁବିଧା ଜଣାଉଛନ୍ତି। ତ ଆଜି ସେଇ ବିଷୟରେ ଡିସ୍କସନ୍ ହେଲା ତ ଏବଂ ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଏଇ ସଲ୍ୟୁସନଟା ବାହାରିବ। ଯେଉଁ ଲୋକମାନେ କାମ ଷ୍ଟାର୍ଟ କରିନାହାନ୍ତି ୱାର୍କ ଅର୍ଡ଼ର ପାଇକି ବି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଖୁବ୍ ଶୀଘ୍ର ସେମାନେ କାମ ସାରିବେ। ଏବେ ଯେଉଁ ଅଫିସର କହିକି ଗଲେ ଯେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏଇ ସ୍କିମ୍ଟା ବନ୍ଦ ହେବାକୁ ଯାଉଛି। ତ ଏଇଟା ତ ମୁଁ କହିପାରିବିନି, ହେଇପାରେ ନେକ୍ସଟ କୌଣସି ସ୍କିମ୍ ଆସିବ ଯେଉଁଥିରେ ସେମାନଙ୍କୁ ଆଡ଼୍ କରିପାରିବେ। ଅଫିସର ବି, ମୁଁ ବି ତାଙ୍କ ସହିତ ଡିସ୍କସନ୍ କଲି, ସେ ବି ସେଇଆ କହିଲେ ଯେ ନେକ୍ସଟ କିଛି ସ୍କିମ୍ ଆସିଲେ ଆମେ ନିଶ୍ଚିନ୍ତ ଭାବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ତାଙ୍କୁ ବି ଆମେ ଆଡ଼୍ କରିପାରିବା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।